Hello friends, welcome to my another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସରେ ଥିବା ପ୍ରସଙ୍ଗ ରକ୍ତମାଟି ଯେଉଁ ନାଟକଟି ଅଛି, ସେ ନାଟକର କିଛି ସର୍ଟ କ୍ୱେଶ୍ଚନ୍ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଏହା ପୂର୍ବରୁ ରକ୍ତମାଟିର ଆମେ ଲଙ୍ଗ୍ କ୍ୱେଶ୍ଚନ୍ର ଭିଡ଼ିଓ ଅଲରେଡ଼ି ଆଲୋଚନା କରିସାରିଛୁ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିକି ତାକୁ ନୋଟ୍ ପ୍ରସ୍ତୁତ କରିନିଅନ୍ତୁ ବା ପ୍ରସ୍ତୁତ ହେଇଯାଆନ୍ତୁ। ଠିକ୍ ଅଛି, ସେଇଟା ପାର୍ଟ 1, ପାର୍ଟ 2, 2 3 ଭାଗରେ ବିଭକ୍ତ ଅଛି। ସବୁଗୁଡ଼ିକ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଉଛି। ତ ଯେହେତୁ ଆମର ଯେଉଁ ଏକ୍ଜାମ୍ରେ 2 ମାର୍କର ପ୍ରଶ୍ନ ଉତ୍ତର ଆସିଥାଏ, ତେଣୁ ବହୁତ ଇମ୍ପୋର୍ଟାଣ୍ଟ 2 ମାର୍କ ପ୍ରଶ୍ନ ଉତ୍ତର, କାହିଁକିନା ଗୋଟିଏ ଯେଉଁ ପ୍ରଶ୍ନର ମୂଲ୍ୟ ଥାଏ 2 ମାର୍କ। ଠିକ୍ ଅଛି, ତ ସେଥିପାଇଁ ଗୋଟେ ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ଅଛି, ସବୁଗୁଡ଼ିକ ଆଜି ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ରକ୍ତମାଟି ନାଟକର ଲେଖକ କିଏ? ତାଙ୍କର ଦୁଇଟି ପୁସ୍ତକର ନାଁ ଲେଖ। Important question. ରକ୍ତମାଟି ନାଟକର ନାଟକ ହେଉଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ସେ 1898 ମସିହା ଡିସେମ୍ବର ମାସ 23 ତାରିଖରେ କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନାଟକ ଗୁଡ଼ିକ ହେଲା ଧ୍ରୁବ, ହରିଶ୍ଚନ୍ଦ୍ର, ଗାର୍ଲସ ସ୍କୁଲ, ଚୁମ୍ବନ, ଜୟଦେବ ଭାତ, ଚକ୍ରି ଇତ୍ୟାଦି। ଦେଖନ୍ତୁ, ଯେଉଁଗୁଡ଼ିକ ଦେଖାଯାଉ ନାହିଁ ସେଇଟା ଆପଣ ଖାତାରେ ଲେଖି ନିଅନ୍ତୁ, ଯାହାଫଳରେ ତୁମକୁ ନିଜକୁ ପ୍ରସ୍ତୁତ ହେବା ପାଇଁ ମଧ୍ୟ ସୁବିଧା ହେବ। ଠିକ୍ ଅଛି, ଲତା କିଏ ତା ବିଷୟରେ ସଂକ୍ଷେପରେ ଲେଖ। ଲତା ହେଉଛି ରାମ ପ୍ରଧାନର ଝିଅ ଏବଂ ସେ ଜଣେ ଯୁବତୀ। ତ ଏଠି ସଂକ୍ଷିପ୍ତ କହୁଛି, ମୁଁ ତାକୁ ବିଶ୍ଳେଷଣ କରିଦେଉଛି। ଲତା ହେଉଛି ଯେଉଁ ନାଟକର ନାୟିକା ବା ମୁଖ୍ୟ ଚରିତ୍ର। ସେ ଯେଉଁ ରାମ ପ୍ରଧାନ, ଯିଏକି ଯେଉଁ ଗୁମାସ୍ତା ପାଖରେ କାମ କରୁଥିଲା ରାମ ପ୍ରଧାନ, ତାର ଝିଅ ହେଉଛି ଲତା। ସିଏ ମଧ୍ୟ ସେଇ ଯେଉଁ ଗୁମାସ୍ତା ପାଖରେ କାମ କରୁଥିଲା। ପରବର୍ତ୍ତୀ ସମୟରେ ବିଜୟ ସହ ମିଶି ସେ ଯେଉଁ ବିଦ୍ରୋହକୁ ବା ଆନ୍ଦୋଳନକୁ ଆସିଥିଲା। ପରବର୍ତ୍ତୀ ପ୍ରଶ୍ନ, କାହା କାହା ମଧ୍ୟରେ ରାମପ୍ରଧାନର ମୃତ୍ୟୁ ସମ୍ବାଦ ନେଇ ଆଲୋଚନା ହୋଇଛି? ଅଲେଖ ଓ ବିଜୟ ମଧ୍ୟରେ ରାମପ୍ରଧାନର ମୃତ୍ୟୁ ସମ୍ବାଦ ନେଇ ଆଲୋଚନା ହୋଇଛି। ସେଠ ଗଙ୍ଗା ଦାସ କାହାର ପ୍ରତିନିଧି? ସେଠ ଗଙ୍ଗା ଦାସ ସସଳ ଗୋଷ୍ଠୀର ପ୍ରତିନିଧି। ତାଙ୍କର ବଦାନ୍ୟତା ଏକମୁଖୀ, ଉଦାରତାର ଛଦ୍ମ ଆବରଣ ତଳୁ ନିତ୍ୟାନ୍ତ କୌଶଳପୂର୍ଣ୍ଣ ଉପାୟରେ ସେ ସର୍ବସ୍ୱାନ୍ତ କରିଛନ୍ତି ହରି ସ୍ୱାଇଁକୁ। ଗ୍ରାମରେ କାରଖାନା ବସାଇ ସେ ଦରିଦ୍ର ଜନତାଙ୍କୁ ଶୋଷଣ କରିଚାଲିଛି। ଏହାର ଯେଉଁ ସେଠ ଗଙ୍ଗା ଦାସର ଯେଉଁ ଚରିତ୍ରଟା ଏଠାରେ ବିଶ୍ଳେଷଣ ହେଇଗଲା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ବିଜୟ ଲତାର ହାତ ଧରି ଉଠିବା ସମୟରେ ସେଠାରେ କିଏ ପହଞ୍ଚିଥିଲେ? ବିଜୟ ଲତାର ହାତ ଧରି ଉଠିବା ସମୟରେ ସେଠାରେ ପହଞ୍ଚିଥିଲେ ଶ୍ୟାମବାବୁ, ଅଲେଖ ଓ ଡାକ୍ତର, ଯେଉଁମାନେ କି ଯେଉଁ ସେଠ ଗଙ୍ଗା ଦାସ, ଗଙ୍ଗାରାମ ଯେଉଁ ଗଙ୍ଗା ଦାସ ଅଛି, ତାହା ପାଖରେ ଏମାନେ ସବୁ 3 ଜଣ ଯାକ କାମ କରନ୍ତି। କିଏ? ଅଲେଖ, ଡାକ୍ତର ଆଉ ଶ୍ୟାମବାବୁ। ଜଣେ ଡାକ୍ତର, ଜଣେ ଗୁମାସ୍ତା ଆଉ ଜଣେ ଆମର ସମ୍ପାଦକ। ପରବର୍ତ୍ତୀ ପ୍ରଶ୍ନ, ଲତାର ମୁଣ୍ଡରେ କିଏ ଅଶୋକ ଗୁଚ୍ଛ ଖସି ଦେଇଥିଲେ? ଲତାର ମୁଣ୍ଡରେ ବିଜୟ ଅସଳ ଗୁଚ୍ଛ ଖସି ଦେଇଥିଲେ। କେଉଁମାନେ ସେଠ ମିଲ୍କୁ ବର୍ଜନ କରିଛନ୍ତି? କୁଲି ଓ ଶ୍ରମିକ ପ୍ରଜାମାନେ ଶାନ୍ତିପୂର୍ଣ୍ଣ ଉପାୟରେ ସେଠର ମିଲ୍କୁ, ମାନେ ଯେଉଁ ସେଠ ଗଙ୍ଗା ଦାସ ତା ମିଲ୍କୁ ବର୍ଜନ କରିଛନ୍ତି ବା ପ୍ରତ୍ୟାହାର କରିଛନ୍ତି। ଅବଳାଶ୍ରମ ପରିଚୟ ନାମରେ ସେତେବେଳେ କ'ଣ ଚାଲିଥିଲା? ଅବଳାଶ୍ରମ ପରିଚୟ ନାମରେ ସେତେବେଳେ ଅବଳାମାନଙ୍କୁ ନେଇ ବ୍ୟବସାୟ କରିଚାଲିଥିଲେ। ଅର୍ଥାତ୍ ଯେଉଁ ଅବଳାଶ୍ରମରେ ଯେଉଁ ଯୁବତୀମାନେ ରହୁଥିଲେ ସେମାନଙ୍କୁ ଶୋଷଣ କରି ଚାଲିଥିଲେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ବିଜୟକୁ କିଏ ପ୍ରଲୋଭନ ଦେଖାଇଛି? ତ ବିଜୟକୁ ଯେଉଁ ଗୁମାସ୍ତା ଥିଲେ ଅଲେଖ ପ୍ରସାଦ, ସିଏ ତାକୁ ପ୍ରଲୋଭନ ଦେଖାଇଛି। ବିନା ପରିଶ୍ରମରେ ମୋଟା ଦରମା ଦେବ ବୋଲି କହିଛି। ତାକୁ ବଡ଼ ବ୍ୟବସାୟ ମଧ୍ୟ ଲୋଭ ଦେଖାଇଛି, କିନ୍ତୁ ବିଜୟ ସେଥିରେ ରାଜି ହୋଇନାହିଁ। ବିଜୟ ସାମ୍ୟବାଦୀ ପ୍ରତିଷ୍ଠା ମନ୍ତ୍ରରେ ଦୀକ୍ଷିତ ହୋଇଛି। ଜମିଦାର କାହାଠାରୁ କେତେ ଟଙ୍କା ଧାର ନେଇଥିଲେ? ଜମିଦାର ସାବତ ମାର ଝିଅ ବିବାହ ପାଇଁ ସେ ସେଠ ଠାରୁ ଆଣିଥିଲେ 1000 ଟଙ୍କା ଓ ଷ୍ଟାମ୍ପ କାଗଜରେ ଦସ୍ତଖତ କରିଦେଇଥିଲେ। ସେହି ଟଙ୍କା ସମ୍ବଳ ସୁଧକୁ ହୋଇଛି 10,000। ସେଠ ଯେଉଁ କରଜ ପରୱାନି ଜାରି କରିଛି। ନିତ୍ୟାନ୍ତ ଉପାୟହୀନ ଭାବରେ ଜମିଦାର ଚୌଧୁରୀଙ୍କ ଶରଣାପ୍ରାର୍ଥୀ ହୋଇଛନ୍ତି। ଅଲେଖ ରତନକୁ କ'ଣ କହିଛି? ଖାଉଟିଙ୍କ ହାତରୁ ଚଢ଼ା ଦରରେ ସମସ୍ତ ଚାଉଳ ସଂଗ୍ରହ କରିନେବାକୁ ଅଲେଖ ରତନକୁ କହିଛି। କିଏ କାହାକୁ 5000 ଟଙ୍କା ମାଗିଛି? ଅଲେଖ, ଯେଉଁ ଗୁମାସ୍ତା ଅଲେଖ, ସେ ସେଠ ଗଙ୍ଗାଦାସଙ୍କୁ 5000 ଟଙ୍କା ମାଗିଛି। କାହା କାହା ମଧ୍ୟରେ ଗୁପ୍ତ ମନ୍ତ୍ରଣା ହୋଇଛି? ଯେଉଁ ଆମର ସମ୍ପାଦକ ଥିଲେ ଶ୍ୟାମବାବୁ, ପେପର ନ୍ୟୁଜ୍ର ସମ୍ପାଦକ ଶ୍ୟାମବାବୁ ଆଉ ଯେଉଁ ସେଠ ଗଙ୍ଗା ଦାସ, ତା ମଧ୍ୟରେ ଗୁପ୍ତ ମନ୍ତ୍ରଣା ହୋଇଛି। ପୋଲିସ କାହାକୁ ଥାନାକୁ ଡାକିଛି? ଗିରଫ ଫରୱାନା ଦେଖାଇ ପୋଲିସ ବିଜୟକୁ ଥାନାକୁ ଡାକିଛି, ଯିଏକି ଯେଉଁ ଆମର ଶାନ୍ତିପୂର୍ଣ୍ଣ ବିଦ୍ରୋହର ଯିଏ ନେତୃତ୍ୱ ନେଇଥିଲେ ବିଜୟ, ତାକୁ ଥାନାକୁ ଡାକିଛି। ବିଜୟକୁ କିଏ ଜାମିନରେ ନେବାକୁ ଆଗ୍ରହ ପ୍ରକାଶ କରିଥିଲେ? ବିଜୟକୁ ଜମିଦାର ଦାମବାବୁ ଜାମିନରେ ନେବା ଲାଗି ଆଗ୍ରହ ପ୍ରକାଶ କରିଛନ୍ତି। ବିଜୟ କାହା ହାତରେ ଧର୍ମଘଟର ଦାୟିତ୍ୱ ଦେଇ ଚାଲିଯାଇଛନ୍ତି? ବିଜୟ ଲତା ଉପରେ ଧର୍ମଘଟର ଦାୟିତ୍ୱ ଦେଇ ଥାନା ଅଭିମୁଖେ ଚାଲିଯାଇଛନ୍ତି। ଜମିଦାର ଦାମବାବୁ ସେଠ ଗଙ୍ଗାର ଚକ୍ରାନ୍ତରୁ କିପରି ମୁକ୍ତି ପାଇଛି? ଜମିଦାର ଦାମବାବୁ ନିଜ ସମ୍ପତ୍ତିର ଅର୍ଦ୍ଧାଂଶ ସେଠ ଗଙ୍ଗାଦାସଙ୍କୁ ଛାଡ଼ିଦେଇ ତାର ଚକ୍ରାନ୍ତରୁ ମୁକ୍ତି ହୋଇଛି। ଦାମବାବୁଙ୍କର ସରଳତାର ସୁଯୋଗ ନେଇ ସେଠ ତାଙ୍କୁ ସର୍ବଶାନ୍ତ କରିଦେଇଛି। ସେଠ କାହିଁକି ଚାଉଳ ସବୁ ଗୋଦାମରେ ରଖିଛି? ସେଠ ସବୁ ଚାଉଳ ଗୋଦାମରେ ରଖିଛି କାରଣ ଧର୍ମଘଟ ସମୟରେ ଚାଉଳ ପଦାକୁ ଛାଡ଼ି ନାହିଁ। କୁଲିମାନେ ଭୋକ ଉପାସରେ ଛଟପଟ ହେଲେ ଧର୍ମଘଟର ପତନ ଘଟିବ ବୋଲି ସେ କୌଶଳ କରିଛି। ବିଜୟ କିପରି ଜେଲରୁ ଆସିଛି? ବିଜୟର ଅପରାଧର କୌଣସି ପ୍ରମାଣ ନଥିବାରୁ ପୋଲିସ ତାକୁ ଛାଡ଼ିଦେବାକୁ ବାଧ୍ୟ ହୋଇଛି। ଅଲେଖ ରୋଗଶଯ୍ୟାରେ ପଡ଼ିଥିବା ସମୟରେ କିଏ ତାଙ୍କ ଛାତି ପରୀକ୍ଷା କରିଛି? ଅଲେଖ ରୋଗଶଯ୍ୟାରେ ପଡ଼ିଥିବା ସମୟରେ ବିଶ୍ୱ ଡାକ୍ତର ତାଙ୍କ ଛାତି ପରୀକ୍ଷା କରିଛି। ସେଠ କେତେ ବସ୍ତା ଚାଉଳ ପ୍ରତ୍ୟେକ ଖୋଲିବାକୁ ଚାହିଁଛନ୍ତି? ସେଠ 10 ବସ୍ତା ଚାଉଳ ପ୍ରତ୍ୟହ ବାଣ୍ଟିବାକୁ, ଏଠି ଭୁଲ ଦେଇଛି, କେତେ ବର୍ଷ ପ୍ରତ୍ୟହ ଖୋଲିବାକୁ ନୁହେଁ, ଏଠି ବାଣ୍ଟିବାକୁ କଥା କୁହାହେଇଛି। ଠିକ୍ ଅଛି, ତ 10 ବସ୍ତା। ରାମପ୍ରଧାନ କାହିଁକି ସେଠର ଆନୁଗତ୍ୟ ସ୍ୱୀକାର କରିନେଇଛି? ରାମପ୍ରଧାନ ଅର୍ଥ ଲୋଭରେ ସେଠର ଆନୁଗତ୍ୟ ସ୍ୱୀକାର କରିନେଇଛି। ସେଠ ଲତାକୁ କ'ଣ ବୁଝାଇଛନ୍ତି? ଲତା ବିଜୟକୁ ଭଲ ପାଉଥିଲା। ବିଜୟ ସାଙ୍ଗରେ ନ ପଡ଼ି ବାଟକୁ ଚାଲି ଆସିବାକୁ ସେଠ ଲତାକୁ ବୁଝାଇଛନ୍ତି ଏବଂ ତାପରେ ମଧ୍ୟ ତାକୁ ପ୍ରଲୋଭନ ଦେଖାଇଛନ୍ତି ଯେ ସେ ଯଦି ସେଠଙ୍କୁ ବିବାହ କରିବେ ତାହେଲେ ସେ ତାଙ୍କୁ ରାଣୀ କରି ରଖିବେ ବୋଲି ମଧ୍ୟ ତାକୁ ବୁଝାଇଛନ୍ତି। ସେଠ ଅନ୍ନଛତ୍ର ଦେବାକୁ ଇଚ୍ଛା କରିବା ସମୟରେ ଅନ୍ନଛତ୍ର ଦେବାକୁ କିଏ ମନା କରିଛି? ଲକ୍ଷ୍ମୀ ପୂଜା ଅବସରରେ ସେଠ ଅନ୍ନଛତ୍ର ଖୋଲିବାକୁ ଚିନ୍ତା କରିଛନ୍ତି। ତାଙ୍କର ଇଚ୍ଛା ଅନ୍ନଛତ୍ର 3 ଦିନ ଧରି ଚାଲିବ। ମାତ୍ର ଏହା ଏକ ସହଜସାଧ୍ୟ କାର୍ଯ୍ୟ ନୁହେଁ ବୋଲି ଶ୍ୟାମବାବୁ କହିଛନ୍ତି। ତାଙ୍କ ମତରେ କିଛି ଚାଉଳ ବିନା ମୂଲ୍ୟରେ ଜନସାଧାରଣଙ୍କ ମଧ୍ୟରେ ବାଣ୍ଟି ଦେବା ବିଜ୍ଞତାର କାର୍ଯ୍ୟ ହେବ। ସେଠ 10 ବସ୍ତା ଚାଉଳ ପ୍ରତ୍ୟହ ବାଣ୍ଟିବାର ଅନୁମତି ଦେଇଛନ୍ତି। ଅଲେଖ କ'ଣ ପ୍ରଳାପ କରିଛି? ଅଲେଖର ଦେହ ଅସୁସ୍ଥ ହେବା ସମୟରେ ସେ ପ୍ରଳାପ କରିଚାଲିଛି। ତା ଜୀବନର ପାପ ଗୁଡ଼ିକ ଏହି ପ୍ରଳାପରେ ହୋଇଛି ଧ୍ୱନିତ। ରାମପ୍ରଧାନର ଘର ଡିହରୁ ଦାମବାବୁଙ୍କର ଜମି ନିଲାମ ପର୍ଯ୍ୟନ୍ତ ସବୁ ଘଟଣାରେ ସେ ବାଚାଳଙ୍କ ଭଳି ଗପି ଚାଲିଛି। ଧରମୁ ଓ ଲୋଚନ କେତେ ନମ୍ବର କୁଲି? ଧରମୁ 26 ଓ ଲୋଚନ 43 ନମ୍ବର କୁଲି। ସେମାନେ ପିନ୍ଧିଥିବା ଫତେଲରେ ଏହି ନମ୍ବର ମରାଯାଇଛି। ଧରମୁ ନିଜକୁ କାହା ସହିତ ତୁଳନା କରିଛି? ଧରମୁ ନିଜକୁ ମଣିଷ ବୋଲି ସ୍ୱୀକାର କରିନଥାଏ। ସେ ନିଜକୁ ଭଙ୍ଗା ମାଠିଆ ଓ ଚିରା କଦଳୀପତ୍ର ସହିତ ତୁଳନା କରିଛି। ଲୋଚନର ଦର୍ଶନ କିପରି ଥିଲା? ଲୋଚନର ଦର୍ଶନ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେଠ ଘରେ ଦାଦନ ଶ୍ରମିକ ଭଳି କାର୍ଯ୍ୟ କରୁଥିଲେ ମଧ୍ୟ ଶୋଷଣ ବିରୁଦ୍ଧରେ ପ୍ରତିବାଦ କରିବାର ସାମର୍ଥ୍ୟ ତା ଭିତରେ ରହିଥିଲା। ସେ ମଣିଷକୁ ମଣିଷ ଭାବରେ ଦେଖିବାକୁ ଚାହେଁ। ସାମାଜିକ ନ୍ୟାୟ ପ୍ରତିଷ୍ଠା ଲାଗି ତା ଭିତରେ ଭରି ରହିଛି ଅନେକ ବ୍ୟାକୁଳତା। ଠିକ୍ ଅଛି। ଛବିଲାଲ କାହିଁକି ଚୌଧୁରୀଙ୍କ ନିକଟକୁ ଯାଇଛନ୍ତି? ଛବିଲାଲର 1000 ଟଙ୍କା ଆବଶ୍ୟକ, ଏଥିପାଇଁ ସେ ଚୌଧୁରୀଙ୍କ ନିକଟକୁ ଯାଇଥିବାର ପ୍ରକାଶ କରାଯାଇଛି। ହରି ସ୍ୱାଇଁଙ୍କୁ କିଏ ସର୍ବଶାନ୍ତ କରିଦେଇଛନ୍ତି? ତ ସେଠ ଉଦାରତାର ଛଦ୍ମ ଆବରଣ ତଳୁ ନିତ୍ୟାନ୍ତ କୌଶଳପୂର୍ଣ୍ଣ ଉପାୟରେ ସେ ସର୍ବଶାନ୍ତ କରିଦେଇଛନ୍ତି ହରି ସ୍ୱାଇଁଙ୍କୁ। ନିରଞ୍ଜନ ସମ୍ପର୍କରେ ସଂକ୍ଷେପରେ ଲେଖ। ନିରଞ୍ଜନ BA pass କରିଛି। ଦିପଟି ଚାକିରି ଗଡ଼ରେ ଆଡ଼େଇ ଦେଇ, ଦିପଟି ଚାକିରି ମାନେ ବହୁତ ବଡ଼ ଚାକିରି ଗଡ଼ରେ ଆଡ଼େଇ ଦେଇ ଦେଶ କାମରେ ଲାଗିଛି। ତାକୁ କେହି ଖୋଜନ୍ତି ନାହିଁ, ମାତ୍ର ସେ ସବୁଠାରେ ଉପସ୍ଥିତ ହୋଇଯାଏ। କିଏ ସେଠଙ୍କ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛି? ନିରଞ୍ଜନ ସେଠଙ୍କ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛି। ମାନେ ଯେତେବେଳେ ନିରଞ୍ଜନ ଦେଶ ସେବା ପାଇଁ ଯେଉଁ ମନସ୍ଥ କରିଛି ଦେଶ ସେବା ପାଇଁ, ସେତେବେଳେ ସେଠ ତାଙ୍କୁ ପ୍ରଲୋଭନ ଦେଖାଇଛି ଏବଂ ତାଙ୍କୁ ତାଙ୍କ ଫ୍ୟାକ୍ଟ୍ରିରେ ଯେଉଁ ବଡ଼ ପୋଷ୍ଟରେ ବା ବଡ଼ ଯେଉଁ ଅଧିକାରୀ ଭାବରେ ତାଙ୍କୁ ନିଯୁକ୍ତ ଦେବାର ମଧ୍ୟ ପ୍ରଲୋଭନ ଦେଖାଇଛି। କିନ୍ତୁ ସେଠର ଏହି ନିମନ୍ତ୍ରଣକୁ ନିରଞ୍ଜନ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଦେଇଛି। ରାମପ୍ରଧାନ କେଉଁଠି କାମ କରୁଥିଲା? ରାମପ୍ରଧାନ ସେଠଙ୍କର କଲିକତା ସ୍ଥିତ ଚଟକଳରେ କାମ କରୁଥିଲା। ମାଲିକର ଲୋଭଖୋର ମନୋବୃତ୍ତି ଓ ଅତ୍ୟାଚାରର ପିଷ୍ଟ ହୋଇ ସେ ଜରାଜୀର୍ଣ୍ଣ ହୋଇଥିଲା। ରାମପ୍ରଧାନ କାହିଁକି ଭାଙ୍ଗି ପଡ଼ିଛି? ରାମପ୍ରଧାନ ନିଜର ଅସହାୟତା ସାଙ୍ଗକୁ ପରିବାରର ଅଧପତନ ସମ୍ବାଦ ପାଇ ଭାଙ୍ଗି ପଡ଼ିଛି। ଦାମବାବୁ ଚୌଧୁରୀଙ୍କର ଦ୍ୱାରସ୍ଥ କାହିଁକି ହୋଇଛନ୍ତି? ଦାମବାବୁ ଭଉଣୀର ଯୌତୁକର ଭାର ତୁଲାଇବାରେ ଅସମର୍ଥ ହୋଇ ଚୌଧୁରୀଙ୍କର ଦ୍ୱାରସ୍ଥ ହୋଇଛି। ବିଜୟ କେଉଁ ନୀତି ଦ୍ୱାରା ଦୀକ୍ଷିତ ହୋଇଥିଲେ? ବିଜୟ ଜଣେ ଶିକ୍ଷିତ ଓ ସଂସ୍କାର ପ୍ରୟାସୀ ଆଦର୍ଶବାଦୀ ଯୁବକ। ମହାତ୍ମା ଗାନ୍ଧୀଙ୍କର ସ୍ୱଦେଶୀ ଆନ୍ଦୋଳନ ଓ ମାର୍କ୍ସୀୟ ସାମ୍ୟବାଦୀ ଦର୍ଶନ ଦ୍ୱାରା ସେ ପ୍ରଭାବିତ ହୋଇଛନ୍ତି। ସେ ମଧ୍ୟ ଜଣେ କବି। ସେଠ ଗଙ୍ଗାଦାସ କିଏ?
ସେଠ ଗଙ୍ଗାଦାସ ଜଣେ ଶିଳ୍ପପତି। ଭାରତର ବଡ଼ ବଡ଼ ସହରଙ୍କରେ ତାଙ୍କର ଶିଳ୍ପାନୁଷ୍ଠାନ ଅଛି। ବ୍ୟବସାୟର ସମ୍ପ୍ରସାରଣ ଲକ୍ଷ୍ୟରେ ସେ ଓଡ଼ିଶା ଆସିଥିଲେ। ସେଠ ଗଙ୍ଗାଦାସଙ୍କର ଗୁମାସ୍ତା କିଏ? ସେଠ ଗଙ୍ଗାଦାସଙ୍କର ଗୁମାସ୍ତା ହେଉଛନ୍ତି ଅଲେଖ ପ୍ରସାଦ। ଅଲେଖ କିପରି ତାଙ୍କର ବାସଗୃହ ନିର୍ମାଣ କରିଛନ୍ତି? ସେଠ ଓଡ଼ିଶାରେ ପାଦ ଦେବା ପରେ ତାଙ୍କର କଲିକତା ଚଟକଳର କୁଲି ରାମପ୍ରଧାନର ମୃତ୍ୟୁ ଘୋଷଣା କରି ଅଲେଖ କୌଶଳକ୍ରମେ ତାର ଘରଡିହ ଅକ୍ତିଆର କରି ନେଇଥିଲେ ଓ ସେଠାରେ ତାଙ୍କର ବାସଗୃହ ନିର୍ମାଣ କରିଥିଲେ। ଜନମୁଖ ପତ୍ରିକାର ସମ୍ପାଦକ କିଏ? ଜନମୁଖ ପତ୍ରିକାର ସମ୍ପାଦକ ହେଉଛନ୍ତି ଛବିଲାଲ। ଦେଶର ସ୍ତମ୍ଭ ବୋଲି କାହାକୁ କୁହାଯାଇଛି? ସେଠ ଗଙ୍ଗାଦାସ ଛବିଲାଲର ବହୁ ପ୍ରଶଂସା କରିଛି, ଦେଶର ସ୍ତମ୍ଭ ଭାବରେ ତାଙ୍କୁ ବର୍ଣ୍ଣନା କରିଛନ୍ତି। ଆମେ କିନ୍ତୁ ହାତୀ ହେବାକୁ ଚାହୁଁନା, ପିମ୍ପୁଡ଼ି ହେବୁ, ଜିଇଁବୁ, ଭେଳା ବାନ୍ଧି ରହିବୁ। ଏ ସଂଳାପଟି କାହାର? ଏ ସଂଳାପଟି ହେଉଛି ବିଜୟର। ବିଜୟର ପ୍ରତିପକ୍ଷ କିଏ? ବିଜୟର ପ୍ରତିପକ୍ଷ ହେଉଛି ସେଠ ଗଙ୍ଗାଦାସ। ଅବଳାଶ୍ରମ କିଏ ପ୍ରତିଷ୍ଠା କରିଥିଲେ? ସେଠ ଗଙ୍ଗାଦାସଙ୍କ ଦ୍ୱାରା ଅବଳାଶ୍ରମ ପ୍ରତିଷ୍ଠା ହୋଇଥିଲା। ଅବଳାଶ୍ରମର ତତ୍ତ୍ୱାବଧାରକ ଥିଲେ ଶ୍ୟାମବାବୁ। ସମାଜସେବା ନାମରେ ବହୁ ଦୁର୍ନୀତି ସହିତ ତାଙ୍କର ସମ୍ପର୍କ ଥିଲା। ତ ଏଠି ଯେଉଁ ମୁଖ୍ୟ ଚରିତ୍ର ଗୁଡ଼ିକ ହେଉଛି, ଅଲେଖ ପ୍ରସାଦ ଦାସ ହେଉଛି ଗୁମାସ୍ତା, ଶ୍ୟାମବାବୁ ହେଉଛନ୍ତି ଆମର ଯେଉଁ ସୁପରଭାଇଜର ବା ଆମର ଯେଉଁ କହନ୍ତି ପରିଚାଳକ, ଅବଳାଶ୍ରମର ପରିଚାଳକ। ଛବିଲାଲ ହେଉଛନ୍ତି ଆମର କିଏ? ସମ୍ପାଦକ, ନ୍ୟୁଜ୍ ପେପର ସମ୍ପାଦକ ଏବଂ ଡାକ୍ତର। ଡାକ୍ତର ହେଉଛି ଆଉ ଜଣେ। କିଏ ଦେଶ ଓ ଜାତିର ଶତ୍ରୁ? ସେଠ ଗଙ୍ଗାଦାସ ଦେଶ ଓ ଜାତିର ଶତ୍ରୁ। ବିଜୟ ଓ ତାର କର୍ମୀ ଦଳ କାହା ଉପରେ ବିଶ୍ୱାସ କରନ୍ତି? ବିଜୟ ଓ ତାର କର୍ମୀ ଦଳ ଗଣଶକ୍ତି ଉପରେ ବିଶ୍ୱାସ କରିଥାନ୍ତି। ଆଶା କିଏ? ଆଶା ହେଉଛି ଗୁମାସ୍ତା ଅଲେଖଙ୍କର କନ୍ୟା, ସେ ନିରଞ୍ଜନଙ୍କୁ ଭଲ ପାଇଥାଏ। କିଏ ବାଡ଼ ଉପାଡ଼ି କାହା ପାଖକୁ ପଶିଯାଇଛି? ବିଜୟ ବାଡ଼ ଉପାଡ଼ି ଆଶା ପାଖକୁ ଆସିଛି। ଲତାର ପିତା କିଏ? ଲତାର ପିତା ହେଉଛି ରାମପ୍ରଧାନ। ସେ ଅସୁସ୍ଥ, ଅର୍ଥ ଅଭାବରୁ ବାଲି ଓ କ୍ଷୀର କିଣିବାରେ ଅସମର୍ଥ। ଲତା କେଉଁଠିକୁ କ୍ଷୀର ପାଇଁ ଯାଇଛି? ଲତା ଆଶା ପାଖକୁ କ୍ଷୀର ପାଇଁ ଯାଇଛି। ଆଶା ମଧ୍ୟ ଗୋବିନ୍ଦକୁ କ୍ଷୀର ଆଣିବା ପାଇଁ ନିର୍ଦ୍ଦେଶ ଦେଇଛି। ସେଠ ଗଙ୍ଗାଦାସ ପଲ୍ଲୀବାସୀଙ୍କୁ କିପରି ଶୋଷଣ କରିଛନ୍ତି? ସେଠ ଗଙ୍ଗାଦାସ ଗ୍ରାମାଞ୍ଚଳର ଯନ୍ତ୍ରଶିଳ୍ପୀର ପ୍ରତିଷ୍ଠା କରି ପଲ୍ଲୀ ଜୀବନକୁ ବହୁ ଭାବରେ ଶୋଷଣ କରିଚାଲିଛି। ତ ଏଇଠାରେ ଆମର ସମାପ୍ତ ହେଇଛି ଯେଉଁ ରକ୍ତମାଟି ନାଟକର କିଛି ସର୍ଟ କ୍ୱେଶ୍ଚନ୍। ତ ନିହାତି ଭାବରେ ଏହାକୁ ଥରେ ପଢ଼ି ନିଅନ୍ତୁ ଏବଂ ଯେଉଁଗୁଡ଼ିକ ନ ବୁଝିପାରୁଛନ୍ତି ସେଗୁଡ଼ା ଖାତାରେ ନୋଟ୍ କରିନେଇକି ବାରମ୍ବାର ଅଭ୍ୟାସ କରନ୍ତୁ, ଠିକ୍ ଅଛି। ଏବଂ ଯଦି ଆଉ କିଛି ଆପଣଙ୍କ ପାଖରେ ସର୍ଟ କ୍ୱେଶ୍ଚନ୍ ଅଛି, ତାହେଲେ ନିଶ୍ଚିତ ଭାବରେ ପ୍ରସ୍ତୁତ ହୁଅନ୍ତୁ, କାହିଁକିନା 20 ମାର୍କର ସର୍ଟ କ୍ୱେଶ୍ଚନ୍ ଆସିଥାଏ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।